ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ପଞ୍ଚାୟତର ବଲୁରିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍ଥାପିତ 1945 ମସିହାରୁ ଏ ବିଦ୍ୟାଳୟଟି ସ୍ଥାପିତ ହୋଇଛି। ଆଉ ଆସନ୍ତାକାଲି 1980 ବ୍ୟାଚ୍ରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନେ ଏକତ୍ରିତ ହୋଇ ଗୋଟିଏ ଗେଟ୍ ଟୁଗେଦର୍ କରୁଛନ୍ତି, ଯେଉଁଟାକି ବଲୁରିଆ ହାଇସ୍କୁଲ ଭିତରେ ହିଁ ହେଉଛି। ସରକାର ତରଫରୁ ଯେଉଁ ଗ୍ରାଣ୍ଟେଡ଼ ହେଇକି ବଢ଼ିଆ ମଜାର ଗେଟ୍ ଲାଗିଛି, ଦେଖନ୍ତୁ। ସେତେବେଳେ ସମୟ ଆମେ ପଢ଼ିଲା ବେଳେ ଏମିତି ଗେଟ୍ ନଥିଲା। ବାଉଣ୍ଡ୍ରି ବି ଅଛି, ଗେଟ୍ ବି ଅଛି, ଅତି ସୁନ୍ଦର ଭାବରେ ପରିବେଶ ଅଛି। ଗେଟ୍ ତ ଏବେ ବନ୍ଦ ଅଛି, ସେଥିପାଇଁ ମୁଁ ଭିତରକୁ ଯାଇପାରୁନାହିଁ। ଏଠି ଗୋଟେ ଏନର୍ଜି କ୍ଲବ୍ ବି ଅଛି, ଯାହା ଲେଖା ଅଛି ଏନର୍ଜି କ୍ଲବ୍ ବଲୁରିଆ nodal high school energy club ବି ଅଛି। ଦେଖନ୍ତୁ, 80 ମସିହା ପିଲା ବର୍ତ୍ତମାନ ସଜେଇ ଦେଇଛନ୍ତି ତ ପେଣ୍ଡାଲଟି। ଦେଖନ୍ତୁ କେମିତି ପେଣ୍ଡାଲଟି ସଜେଇ ଦେଇଛନ୍ତି। ମୁଁ ବି ମଧ୍ୟ 80 ମସିହା ପିଲା, ମୁଁ ବି ସେଥିରେ ଅନ୍ତର୍ଭୁକ୍ତ। କିନ୍ତୁ ଘର ଭିତରେ ପ୍ରବଳ ଗରମ ଯେଉଁ ହେଉଛି, ଆପଣ ଜାଣୁଛନ୍ତି, ପ୍ରବଳ ଗରମ ହେଉଛି। ଘର ଭିତରେ ହେବାର ଯୋଜନା ଥିଲା ବର୍ଷା ପାଇଁ, କିନ୍ତୁ ଠାକୁର ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଯେମିତି କୌଣସି ବର୍ଷା ଟୋପିଏ ବି ନ ହେଉ। ଗୁଳୁଗୁଳି ତ ପ୍ରବଳ ନିଶ୍ଚିତ ହେଉଛି, ସେଥିପାଇଁ ବାହାରେ ପେଣ୍ଡାଲ ବନ୍ଧା ହେଇଛି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ ବୋଲି ସମସ୍ତେ 80 ମସିହାର ପିଲା ସମସ୍ତଙ୍କର ଏଥିରେ ଅଳ୍ପ ବହୁତ କିରି ଅବଦାନ ଅଛି। ଏ ବୟସରେ ସମସ୍ତେ ଚାକିରି କରି ନିଜ ପିଲାମାନଙ୍କୁ ପୋଷିବା ସମୟରେ ମନରେ ଏମିତି ଗୋଟେ ସମୟ ଆସିଲା, କରୋନା ଆସିଲା ପରେ ଏକଜୁଟ ହୋଇ ଗୋଟେ ଗ୍ରୁପ୍ କରି ଧୀରେ ଧୀରେ ଆଗେଇ ଯାଇଥିଲେ, ପୁଣି ପଛେଇ ଯାଉଥିଲେ, ଆଗେଇ ଯାଉଥିଲେ, ପଛେଇ ଯାଉଥିଲେ। କିନ୍ତୁ ଏବେ ଅତି ସୁନ୍ଦର ଭାବରେ ଗୋଟାଏ ମାସ ହେଲା ପ୍ରୋଗ୍ରାମଟା ହେବ ବୋଲିକି ନିଶ୍ଚିତ ହେଇଯିବା ପରେ ବର୍ତ୍ତମାନ ସାଜସଜା ହେଇଯାଇଛି। ଆଉ ଖାଲି ଅପେକ୍ଷା ରହିଛି କାଲିକି। କାଲି ଯେତେବେଳେ ଗେଟ୍ ଟୁଗେଦର୍ ହେବ, ବହୁତ ପୁରାତନ ଛାତ୍ର, ହିସାବ କରନ୍ତୁ, 80 ମସିହାଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ବ୍ୟବଧାନ। 45 ବର୍ଷ, ସେପଟରେ ଯଦି 15 ବର୍ଷ ଧରାଯାଏ, ସମସ୍ତଙ୍କ ବୟସ 60ରୁ ଉର୍ଦ୍ଧ୍ୱ। ସେମାନେ ଏକଜୁଟ ହେବେ, ଗୋଟେ ହସଖୁସି ବନାଇବେ। ଆର ମୁଁ ଯଦି ମୋତେ ଯଦି କିଏ ମୋତେ ପଚାରେ, ମୁଁ କହିବି କରୋନା ହେବାରୁ ମନରେ ଯେଉଁ 2 ମାସ ଲେଖା ଘରେ ବସିଗଲେ, ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଲା। ଘରୁ ଯେତେବେଳେ ନ ବାହାରିଲେ, ସମସ୍ତେ ସାଙ୍ଗମାନଙ୍କୁ ଖୋଜି ବୁଲିଲେ। ଖୋଜି ବୁଲୁ ବୁଲୁ ଖାଲି ଆମେ ଯେ ତାହା ନୁହଁ, ବନ୍ଧୁ ବାନ୍ଧବ ଭଲ ମନ୍ଦ ଗ୍ରୁପ୍ ସବୁ ତିଆରି କରିବା ଗୋଟେ ଷ୍ଟାର୍ଟ ହେଇଗଲା। ସେ ଗ୍ରୁପ୍ ଫଳରେ ଧୀରେ ଧୀରେ ଆଲୋଚନା ହେଲା। ଆଲୋଚନାରେ ତା'ର ଫଳଟି କାଲି ହିଁ ବାହାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।